ଧନ୍ୟବାଦ, ଆଜି ଆପଣ ଏତେ ମାତ୍ରାରେ ଆସିଛନ୍ତି, ଆପଣଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ବହୁତ ଧନ୍ୟବାଦ। ଆମର ଏଇଠି ଯେତେ ଜଣ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ I am grateful. ପ୍ରଥମେ କହିବି ଆମ ପ୍ରଡ୍ୟୁସର ଶ୍ରୀ ବିଜୟ କନ୍ଦୁରୀ, ଯିଏକି ଏତେ ଭଲ ପଦକ୍ଷେପ ନେଇଛନ୍ତି, ଗୋଟେ ୱିମେନ୍ ସେଣ୍ଟ୍ରିକ ଫିଲ୍ମ କରିଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ସବୁବେଳେ ୱିମେନ୍ ପାୱାରକୁ ସେ ସପୋର୍ଟ କରନ୍ତି। ଖାଲି ବିଜୟ ଭାଇ ନୁହେଁ, ତାଙ୍କ ଧର୍ମପତ୍ନୀ ମାନେ ଭାବି, ଦି ଜଣଙ୍କର ଆଶୀର୍ବାଦ ସବୁବେଳେ ଅଛି। ଆଜି ଯଦିଓ ତାଙ୍କର ବିଜି ସେଡ୍ୟୁଲ ପାଇଁ ସେ ଆସିପାରୁନାହାନ୍ତି, କିନ୍ତୁ ତାଙ୍କର ଆଶୀର୍ବାଦ ଆମ ଟିମ୍ ପ୍ରତି ଅଛି। ସୁଧାକର ସାର୍ଙ୍କ ପାଖରେ ମଧ୍ୟ ଥ୍ୟାଙ୍କଫୁଲ, ଏତେ ଭଲ ଡିରେକ୍ସନ ଦେଇଛନ୍ତି। ଯାହା କଳ୍ପନା ଥିଲା, ସାର୍ ଏକଦମ ସେଇଆ ଆଣିକି ଥୋଇଛନ୍ତି ସିନେମାରେ। କିନ୍ତୁ ଦୁଃଖର କଥା କି ସାର୍ଙ୍କର ଫିଲ୍ମ ମଝିରେ ମାନେ ଗୀତ ହବାର ଥିଲା ଆଉ କିଛି ପୋର୍ସନ ରହିଯାଇଥିଲା ଫିଲ୍ମର, ଦୁର୍ଘଟଣା ଘଟିଥିଲା, ତ ସାର୍ ହସ୍ପିଟାଲାଇଜ ହେଇଥିଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସାର୍ ପୁଣି ସୁସ୍ଥ ହେଇକି ଫେରିଛନ୍ତି ଆମ ପାଖକୁ। ଅନେକ କାମ ମଧ୍ୟ କରନ୍ତୁ ସାର୍, ସୁସ୍ଥ ରୁହନ୍ତୁ। ଧନ୍ୟବାଦ ଜଣେଇବି ବିଜୟ ମଲ୍ଲ ସାର୍, ସବୁବେଳେ ମୋ ଥଟ୍କୁ ବୁଝନ୍ତି, ଯେ ସଂଳାପ ଲେଖିଛନ୍ତି। ମୋର ଆଇଡିଆସ୍, ମୋର ଥଟ୍ସ, ମୁଁ କ'ଣ ଭାବୁଛି, ସାର୍ ଏତେ ଭଲରେ ବୁଝିପାରନ୍ତି ଆଉ ତାକୁ ଏତେ ସୁନ୍ଦର ଭାବେ ସେ ଲେଖିକି ଦିଅନ୍ତି। ତ ସେଥିପାଇଁ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ବିଜୟ ମଲ୍ଲ ସାର୍ଙ୍କୁ। ମୋର ଆଉ ଜଣେ ବଡ଼ ଭାଇ ଅଛନ୍ତି, ଚନ୍ଦ୍ର ଭାଇ, କି ମୋର ପ୍ରତ୍ୟେକଟି ସିନେମାରେ, ଅଲମୋଷ୍ଟ 90% ସିନେମାରେ ସିଏ ଏଡିଟର। ବହୁତ ଭଲ ସିନେମାରେ ତାଙ୍କର ଏଡିଟିଂର ସେ ବହୁତ ସଫଳତା ମଧ୍ୟ ପାଇଛନ୍ତି। ଅଲିଉଡରେ ଗୋଟେ ବିଗ୍ ନେମ୍। ତାଙ୍କର କାର୍ଯ୍ୟ ଶୈଳୀ ପାଇଁ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି। Thank you very much, Chandra ଭାଇ। ବବି ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯୋଉ ସମୟରେ ସୁଧାକର ସାର୍ଙ୍କର ଦୁର୍ଘଟଣା ଘଟିଥିଲା, ସାର୍ ହସ୍ପିଟାଲାଇଜ ଥିଲେ, ବହୁତ ଜରୁରୀ ଥିଲା ଫିଲ୍ମକୁ ସାରିବା ପାଇଁ। ବବି ଭାଇ ସେଇ ସମୟରେ, ଆମର ବିପଦ ସମୟରେ ଆମକୁ ସାହାଯ୍ୟ କରିଛନ୍ତି, ଫିଲ୍ମକୁ କମ୍ପ୍ଲିଟ୍ କରିଛନ୍ତି। ବହୁତ ଧନ୍ୟବାଦ ବବି ଭାଇ। ଯେତେକ କଳାକାର ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର, ସେ ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି, ଆସିପାରୁନାହାନ୍ତି। ଯେତେ ଜଣ ଆମର ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ ସାର୍ ଆଉ ଅରୁଣ ମଞ୍ଜୁ ଭାଇ, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଯେତେ ଜଣ ଗୀତିକା ମାନେ ଗୀତ ଗାଇଛନ୍ତି, ଇରା ମହାନ୍ତି, ହ୍ୟୁମାନ ସାଗର ଆଉ ସତ୍ୟଜିତ, ସମସ୍ତଙ୍କୁ ଧନ୍ୟବାଦ। ଶଙ୍କର ଭାଇ ମୋର ଅଲ୍ ଟାଇମ୍ ଫେଭରେଟ୍ ଜଣେ କଳାକାର। ଶଙ୍କର ଭାଇ, ଯେତେବେଳେ ବି ଫିଲ୍ମ କରେ, ଶଙ୍କର ଭାଇଙ୍କୁ କେବେ ବି ଭୁଲେ ନାହିଁ। ଆଉ ତାଙ୍କର ମଧ୍ୟ ମୋ ପ୍ରତି ଆଶୀର୍ବାଦ ରହିଛି। ସେମିତି ବଡ଼ ଭାଇ ହିସାବରେ ଆପଣଙ୍କ ଆଶୀର୍ବାଦ ମୋ ପ୍ରତି ଥାଉ। ନବାଗତା ପିହୁ, ପ୍ରଥମ ଥର ପାଇଁ ଫିଲ୍ମରେ ଆପଣ ତାଙ୍କୁ ଦେଖିବେ ଗୋଟେ ଭିନ୍ନ ଚରିତ୍ରରେ। ବହୁତ ଭଲ ଅଭିନୟ କରିଛନ୍ତି। ନ୍ୟୁ କମର, କିନ୍ତୁ ବହୁତ ଭଲ ଅଭିନୟ କରିଛନ୍ତି। My best wishes to you, Pihu. Shobha, ଯଦିଓ ମୋର ଜଣେ ବାନ୍ଧବୀ, ସେ ଫିଲ୍ମରେ ଗୋଟେ ବଢିଆ କ୍ୟାରେକ୍ଟରରେ ଆସିଛନ୍ତି। ସେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆମର ମେଲ୍ ଲିଡ୍ ଯିଏ ଅଛନ୍ତି, ହିରୋ ଜୟଜିତ ଦାସ, ଆମ ଦି ଜଣଙ୍କୁ ଆପଣ ଦେଖିଥିବେ ୟା ଆଗରୁ ଗ୍ରୀନ୍ ଫିଲ୍ମରେ। ସମସ୍ତେ ମଧ୍ୟ ବହୁତ ଆଶୀର୍ବାଦ କରିଥିଲେ, ଭଲ ପାଇବା ଦେଇଥିଲେ, ଯୋଡ଼ିକୁ ଭଲ ପାଇଥିଲେ। ସେଥିପାଇଁ ଆଉ ଥରେ ପ୍ରଡ୍ୟୁସର ମନସ୍ଥ କଲେ ୱାଇଫରେ ପୁଣି ଥରେ ଆମେ ରିପିଟ୍ ହେଲୁ। ଆଉ ବହୁତ ଭଲ ଆକ୍ଟିଂ କରିଛନ୍ତି ଜୟ। ସେ ଗୋଟେ ବହୁତ ଭଲ କଳାକାର ଆଉ ୟୁବରାଜର କ୍ୟାରେକ୍ଟରକୁ 100ରୁ 500% ସେ ଜଷ୍ଟିଫାଇ କରିଛନ୍ତି। ଋଷି ଭାଇ ଜଣେ ମାନେ କଣ କହିବି, ଏତେ ଭଲ କଳାକାର, ମାନେ ତାଙ୍କର କଥାରେ ହିଁ ହସ ଲାଗେ। ସେ ତାଙ୍କର କ୍ୟାରେକ୍ଟରଟାକୁ ବହୁତ ସୁନ୍ଦର ଫୁଟେଇଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ଆଉ କୁନୁରି ଗୋଲାପୀ ଚରିତ୍ରରେ ଅଛନ୍ତି, ବହୁତ ଭଲ ଅଭିନୟ କରିଛନ୍ତି। ପାୟଲ, ପ୍ରଥମ ଥର ପାଇଁ ସେ ମଧ୍ୟ ସ୍କ୍ରିନ୍ ସେୟାର କରୁଛନ୍ତି, ସେ ବି ଜଣେ ମୋର ବାନ୍ଧବୀ। ବହୁତ ଭଲ ଅଭିନୟ ସମସ୍ତେ କରିଛନ୍ତି। ଆଉ କହିବି, କେବଳ ଆମେ ଯେତିକି ଆପଣ ଦେଖୁଛନ୍ତି ସେତିକି ନୁହେଁ, ଆମର ଫିଲ୍ମରେ ପରଦା ପଛରେ ଥାଇକି ମଧ୍ୟ ଯୋଉମାନେ ଆମକୁ ସହଯୋଗ କରିଛନ୍ତି, ଯୋଉମାନେ ଆମକୁ ଛତା ଦେଖେଇଛନ୍ତି ଖରାରେ, ଆମର ସ୍ପଟ ବୟ ଭାଇମାନେ, ଯୋଉମାନେ ଆମକୁ ଭଲ ଖାଇବା ମଧ୍ୟ ରୋଷେଇ କରିକି ଦେଇଛନ୍ତି ସେଇ ସମୟରେ, ଫିଲ୍ମ ସମୟରେ, ପ୍ରତ୍ୟେକଟି ଟେକ୍ନିସିଆନ ଭାଇ ଭଉଣୀ, ଯୋଉ ମେକଅପ୍ ମଧ୍ୟ କରିଛନ୍ତି, ସତ୍ୟ ଆଣ୍ଡ ଦୀପକ, ଦି ଜଣ ବହୁତ ଭଲ କାମ କରିଛନ୍ତି। ପ୍ରତ୍ୟେକଟି ଟେକ୍ନିସିଆନ ଭାଇ ଭଉଣୀଙ୍କୁ ମୁଁ ଧନ୍ୟବାଦ ଜଣେଇବି। ହାତ ଯୋଡ଼ି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ହୃଦୟର ସହିତ। ସମସ୍ତଙ୍କର ପରିଶ୍ରମ ଆଜି, ସମସ୍ତଙ୍କ ପରିଶ୍ରମ ପାଇଁ ଆମେ ୱାଇଫ ଚଳଚ୍ଚିତ୍ରଟିକୁ, ଯଦିଓ ବାଧାବିଘ୍ନ ଆସିଥିଲା, କିନ୍ତୁ ତଥାପି ସବୁକୁ ଏଡ଼େଇକି ଆମେ ୱାଇଫ ଚଳଚ୍ଚିତ୍ରଟି ଆଜି ରିଲିଜ କରିବା ପାଇଁ ଆମେ ରେଡି ଅଛୁ। ବହୁତ ଜଲ୍ଦି, ମାନେ ଜାନୁଆରୀ 3 ତାରିଖ 2025ରେ ଆମ ଚଳଚ୍ଚିତ୍ର ୱାଇଫ ଆସୁଛି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଅପେକ୍ଷାରେ ଆମେ ରହିବୁ। ଏଇ ଚଳଚ୍ଚିତ୍ରଟି ଗୋଟେ ନୂଆ ଦିଶା ନିଶ୍ଚୟ ଦେଖେଇବ। ଆଜିର ସମାଜରେ ବାହାଘରର ବିବାହର ସମ୍ପର୍କର ପରିଭାଷା ବଦଳି ଯାଇଛି। ମଡର୍ଣ୍ଣ ସୋସାଇଟିରେ ବାହାଘରର କଥା ବହୁତ ଚେଞ୍ଜ ହେଇଯାଇଛି। ଆମେ ଏଇ ସମୟରେ ବାହାଘରର ମହତ୍ଵ, ସମ୍ପର୍କର ମହତ୍ଵ, ସ୍ଥାୟିତ୍ୱ, ଦାୟିତ୍ୱ, ସମ୍ମାନ, ପ୍ରତିଶ୍ରୁତି ଏ ସବୁକୁ ନେଇକି ଗୋଟେ ଚଳଚ୍ଚିତ୍ର କରିଛୁ, ଯାହା ଗୋଟେ ସକାରାତ୍ମକ ବାର୍ତ୍ତା ଦବ। କାହା ମନରେ ଗୋଟେ ଘୃଣା କି କାହା ମନରେ ଗୋଟେ ନେଗେଟିଭିଟି ଆସିବନି ଏଇ ଚଳଚ୍ଚିତ୍ର ଦେଖିଲେ। ବହୁତ କଷ୍ଟରେ, ପରିଶ୍ରମରେ, ଭଲ ପାଇବାରେ ଆମେ ସଜେଇଛୁ ୱାଇଫକୁ। ଏଇ ୱାଇଫ ଯାହାର କାହାଣୀ ଅକୁହା ହେଇ ରହିଛି, ଅକୁହା କାହାଣୀ, ଘରର ଚାରି କାନ୍ଥ ହିଁ କେବଳ ମୂକସାକ୍ଷୀ ତାର ସଂଘର୍ଷର, ତାର ଲୁହର, ତାର ହସର, ତାର ଖୁସିର, ତା ତ୍ୟାଗର, ତା ବଳିଦାନର, ତାର ତପସ୍ୟାର। ନିଶ୍ଚୟ ଦେଖିବେ, ଆମକୁ ଆଶୀର୍ବାଦ କରିବେ। ୱାଇଫ ନିଶ୍ଚୟ ସମାଜ ପାଇଁ ଗୋଟେ ନୂଆ ବାର୍ତ୍ତା, ଗୋଟେ ନୂଆ ଦିଶା ଦେଇଥିବ। ଧନ୍ୟବାଦ।